ଆମରି ଗୀତ ଆମରି ସ୍ୱର ଜୁନିୟରର ପ୍ରାୟୋଜକ ମଲ୍ଟିୱେୟାର ଆସୋସିଏଟ୍ସ।
ଆମରି ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱର ଜୁନିୟରର ଗୋଟେ ନୂତନ ଅଧ୍ୟାୟକୁ। ଆମେ ଟିକେ ଖାଇଦେଲେ ପେଟ ପୁରିଯାଏ, ଆମେ ଶୋଇପଡ଼ିଲେ ନିଦ ପୁରା ହେଇଯାଏ, କାହା ସହିତ ଟିକେ ଗପସପ କରିଦେଲେ ଆମ ମନଟା ପୁରିଯାଏ। କିନ୍ତୁ ସଙ୍ଗୀତ ଯେତେ ଶୁଣିଲେ ବି ଏଇ ମନ ଜମାରୁ ପୁରେ ନା, ଯେତେ ଶୁଣିଲେ ବି ଆହୁରି ଅଧିକ ଶୁଣିବାକୁ ଇଚ୍ଛା ହୁଏ। ତେବେ ସେଇ ଇଚ୍ଛା, ସେଇ ଆକାଂକ୍ଷା ନେଇ, ସଙ୍ଗୀତକୁ ଏନ୍ଜୟ କରିବାର ମୋମେଣ୍ଟ ନେଇ ମୁଁ ଫେରିଛି ଆପଣଙ୍କ ପାଖକୁ ଆମର ଏଇ ନିଆରା ମଞ୍ଚ, ସଙ୍ଗୀତମୟ ମଞ୍ଚ, ଆମରି ଗୀତ ଆମରି ସ୍ୱର ଜୁନିୟରରେ। ଚାଲିଛି ଆମର କ୍ୱାର୍ଟର ଫାଇନାଲ। ଯେମିତି ଆପଣମାନଙ୍କର ମନେ ଥିବ, ଆମର ଏଇ ଦୂରଦର୍ଶନ ଓଡ଼ିଆରେ ଚାଲିଥିଲା ବିଜ୍ଞାପନ। ପିଲାମାନଙ୍କୁ କୁହାଯାଇଥିଲା ଗୋଟିଏ ମିନିଟ୍ର ଭିଡ଼ିଓ କ୍ଲିପ୍ ଆମକୁ ପଠାଇବା ପାଇଁ, ଆଉ ସେଇ ଗୋଟିଏ ମିନିଟ୍ର ଭିଡ଼ିଓ କ୍ଲିପ୍କୁ ଦେଖିଲା ପରେ ସିଲେକ୍ଟ କରାଯାଇଥିବା ପ୍ରତିଯୋଗୀମାନଙ୍କୁ ଏ ମଞ୍ଚକୁ ଆସିବାର ସୁଯୋଗ ଦିଆଯାଇଥିଲା। ଅଡିସନ ରାଉଣ୍ଡରେ ସେମାନେ ତାଙ୍କ ମନପସନ୍ଦର ଗୀତ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କଲେ ଏବଂ ଆମ ଜଜେସ୍ ଅଡିସନ ରାଉଣ୍ଡରେ ତାଙ୍କ ଗୀତ ଶୁଣି ଚୁଜ୍ କରିଲେ କିଏ ଆଗକୁ ବଢ଼ିବେ ଆଉ କିଏ ରହିବେ ଷ୍ଟାଣ୍ଡ ବାଇରେ। କାହା ହାତରେ ଦେଇଦେଲେ ଆମ ଜଜେସ୍ ସିଲେକ୍ସନ କାର୍ଡ, ତ କାହାକୁ କହିଲେ ତମକୁ ରହିବାକୁ ପଡ଼ିବ ଷ୍ଟାଣ୍ଡ ବାଇରେ, ଆଉ କାହାକୁ ଦୁଃଖର ସହିତ କହିଲେ ଆମ ସହିତ ଏଇ ସଙ୍ଗୀତର ଯାତ୍ରା ଏଇଠି ସରୁଛି। କିନ୍ତୁ ଦେଖୁ ଦେଖୁ ଅଡିସନ ରାଉଣ୍ଡରୁ ଆମେ ପହଞ୍ଚିଗଲୁଣି କ୍ୱାର୍ଟର ଫାଇନାଲ୍ସରେ। କ୍ୱାର୍ଟର ଫାଇନାଲରେ କିଛି ପ୍ରତିଯୋଗୀଙ୍କର ସୁନ୍ଦର ସଙ୍ଗୀତ ଏଇ ମଞ୍ଚରେ ଶୁଣିବାକୁ ମିଳିଛି। ହଁ, ସେଟା ବି ଆପଣ ଦେଖିଛନ୍ତି। ଯେଉଁମାନେ ଭଲ ଗାଉଛନ୍ତି ସେମାନଙ୍କୁ ଦିଆଯାଉଛି ସିଲେକ୍ସନ କାର୍ଡ, ଯାହାର ଏଣ୍ଟ୍ରି ହେଉଛି ସେମି ଫାଇନାଲରେ। ଆଉ କିଛି ଜଣ ରହୁଛନ୍ତି ଷ୍ଟାଣ୍ଡ ବାଇରେ, ଆଉ କାହାର ଯାତ୍ରା କ୍ୱାର୍ଟର ଫାଇନାଲ୍ସରେ ହିଁ ସରିଯାଇଛି। କିନ୍ତୁ ଏତେ ଟେନସନ୍ ନେବା ପୂର୍ବରୁ ଆଜି ସମୟ ଯେତେବେଳେ ଆସିଛି ସଙ୍ଗୀତକୁ ଏନ୍ଜୟ କରିବାର, ଏଇ ମୁହୂର୍ତ୍ତକୁ ଏନ୍ଜୟ କରିବାର, ସ୍ୱାଗତ କରିବା ଆମର ଏଇ କ୍ୱାର୍ଟର ଫାଇନାଲର ପ୍ରତିଯୋଗୀମାନଙ୍କୁ ଗୋଟେ ଜୋରଦାର ତାଳି ସହିତ। ଯେଉଁମାନଙ୍କ ହାତରେ ଥିଲା ସିଲେକ୍ସନ କାର୍ଡ ସେମାନେ ଅଛନ୍ତି। ଯେମିତି ଆମେ ଆପଣଙ୍କୁ କହିଥିଲୁ, କିଛି ପ୍ରତିଯୋଗୀ ଷ୍ଟାଣ୍ଡ ବାଇରେ ରହୁଛନ୍ତି, ହୁଏତ ତାଙ୍କ ପରଫର୍ମାନ୍ସକୁ ଆଉ ଥରେ ଆନାଲାଇଜ କରି ଆମ ଜଜେସ୍ ତାଙ୍କୁ ଏଇ ମଞ୍ଚରେ ପୁଣି ଥରେ ପରଫର୍ମ କରିବାର ସୁଯୋଗ ଦେଇପାରନ୍ତି। ହଁ ଆଜ୍ଞା, ଯୋଉ କଥା ଆମେ ଆପଣଙ୍କୁ ଦେଇଥିଲୁ ଏଇ ମଞ୍ଚରେ ସେଇ କଥା ବି ରଖୁଛୁ। ଷ୍ଟାଣ୍ଡ ବାଇରେ ରହିଥିବା କିଛି ପ୍ରତିଯୋଗୀଙ୍କୁ ପୁଣି ଥରେ ସୁଯୋଗ ମିଳୁଛି କ୍ୱାର୍ଟର ଫାଇନାଲ୍ସରେ ପରଫର୍ମ କରିବା ପାଇଁ। କିନ୍ତୁ ଏକଥା ସତ, ଆମ କାର୍ଯ୍ୟକ୍ରମରେ ଏଇ ମଞ୍ଚରେ ଆଗକୁ ଯଦି ବଢ଼ିବାକୁ ହୁଏ ତାହେଲେ ନିଜର ବେଷ୍ଟ ଦେବାକୁ ପଡ଼ିବ, ତାହେଲେ ଯାଇ ଏଣ୍ଟ୍ରି ହେବ କ୍ୱାର୍ଟର ଫାଇନାଲ୍ସରୁ ସେମି ଫାଇନାଲ୍ସରେ। କିନ୍ତୁ ଏବେ ଯିଏ ଡିସାଇଡ୍ କରିବେ ଯେ ଆମ ପ୍ରତିଯୋଗୀମାନେ ଆଗକୁ ବଢ଼ିବେ ନା ଏଇଠି ହିଁ ତାଙ୍କ ଯାତ୍ରା ସରିଯିବ, ସେ ଜଜେସ୍ ଆମ ସହିତ ଅଛନ୍ତି। ଡେରି ନ କରି ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମ ସମସ୍ତଙ୍କର ଅତି ଫେଭରେଟ୍ ଏଭରଗ୍ରୀନ୍ ବିଭୁ କିଶୋର। ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ଚୁଲବୁଲି, ସ୍ୱିଟେଷ୍ଟ, ମସ୍ତି ଭରା ପମ୍ମି ମିଶ୍ରା। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ। ଆମ ମ୍ୟୁଜିସିଆନ୍ସ ମାନଙ୍କ ପାଇଁ ବି ଗୋଟେ ଜୋରଦାର ତାଳି। Welcome ଆପଣ ସମସ୍ତଙ୍କୁ। ପିଲାମାନେ ଏଠି ଗୀତ ଗାଇବେ, କିନ୍ତୁ ସାମ୍ନାରେ ବସିଛନ୍ତି ତାଙ୍କର ବାପା ମା, ଯେଉଁମାନେ ସେମାନଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି। ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଲାଇଭ୍ ପରଫର୍ମାନ୍ସ ଦେଖିବା ପାଇଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି। ଆପଣ ସମସ୍ତଙ୍କୁ ବି ବହୁତ ବହୁତ ସ୍ୱାଗତ। ସୋ ଜଜେସ୍, କଣ୍ଟେଷ୍ଟାଣ୍ଟସ୍ ସମସ୍ତେ ଆଗରେ ଦେଖିପାରୁଥିବେ ଚିକ୍ ଚିକ୍ କରୁଥିବା ଟ୍ରଫି ଆମ ସାମ୍ନାରେ ଅଛି, ଯାହାକୁ ମଲ୍ଟିୱେର୍ ଆସୋସିଏଟ୍ ସପୋର୍ଟ କରିଛନ୍ତି। ଆମ ପିଲାମାନଙ୍କୁ ସପୋର୍ଟ କରିବା ପାଇଁ, ଏନକରେଜ କରିବା ପାଇଁ ଏଇ ଟ୍ରଫି ଆଣି ପହଞ୍ଚେଇଛନ୍ତି କ୍ୱାର୍ଟର ଫାଇନାଲରେ। ସମସ୍ତଙ୍କ ସାମ୍ନାରେ ରଖାଯାଇଥିବା ଟ୍ରଫି ଯାଇପାରେ ୱିନରଙ୍କୁ, ଯାଇପାରେ ଫର୍ଷ୍ଟ ରନର୍ସ ଅପ୍, ଆଉ ଯାଇପାରେ ଆମ ସେକେଣ୍ଡ ରନର୍ସ ଅପ୍କୁ। କିନ୍ତୁ ଏତେ ଜଣ ପ୍ରତିଯୋଗୀ, କେବଳ ତିନି ଜଣଙ୍କ ଭାଗ୍ୟ ଏଠି ଫିଟିବ। ଏଇ ମଞ୍ଚରେ ତାଙ୍କ ହାତରେ ରହିବ ୱିନିଂ ଟ୍ରଫି କିମ୍ବା ରନର୍ସ ଅପ୍ ଟ୍ରଫି। ତ ପିଲାମାନେ, ଏଇଟା ଦେଖେଇକି ତମକୁ ଲୋଭ ଦିଆଯାଉଛି, ଭଲରେ ପରଫର୍ମ କରିବ ତାହେଲେ ଯାଇ କ୍ୱାର୍ଟର ଫାଇନାଲ୍ସରୁ ପହଞ୍ଚିବ ସେମି ଫାଇନାଲରେ, ସେମି ଫାଇନାଲରୁ କାହାର ହବ ଏଣ୍ଟ୍ରି ଫିନାଲେରେ। ବେଶୀ ଦୂର ନୁହେଁ ଫିନାଲେ, କିନ୍ତୁ ପରିଶ୍ରମ ବହୁତ କରିବାକୁ ପଡ଼ିବ, ନିଜର ବେଷ୍ଟ ଦେବାକୁ ପଡ଼ିବ, ତାହେଲେ ଯାଇ ଆମରି ଗୀତ ଆମରି ସ୍ୱର ଜୁନିୟର ଟାଇଟଲର ହକଦାର ହେଇପାରିବେ। ଆଉ ଡେରି କରିବାନି, ଜଜେସ୍, ଆପଣଙ୍କ ତରଫରୁ କ'ଣ ମେସେଜ ରହିବ ଆଜି ପିଲାମାନଙ୍କ ପାଇଁ?
ସାର୍।
ବି କନଫିଡେଣ୍ଟ। ଯାହା ବି ଗାଉଛ, ଯାହା ବି ପରଫର୍ମ କରୁଛ, with full brightness, with full clarity. Never mind ଯେ ହାରିବା ଜିତିବା ଜୀବନର ଦିନ ରାତି ଭଳିଆ, କିନ୍ତୁ ତୁମକୁ ଏ ସଙ୍ଗୀତ ଯାତ୍ରାରେ ଆଗକୁ ଯିବାକୁ ପଡ଼ିବ।
ନିଶ୍ଚୟ।
ବାଟରେ ଅନେକ ପ୍ରକାର ରାସ୍ତା ମିଳିବ, କଣ୍ଟା ଝଣ୍ଟା, ପାହାଡ଼ ବଣ ସବୁ ମିଳିବ, କିନ୍ତୁ ତାକୁ କିଛି ଖାତିର ନ ରଖିକି ନିଜ ଗୋଲ୍ ଆଡ଼କୁ ମାଡ଼ିବ ଆଉ ବିନା ନର୍ଭସନେସ୍ରେ ଆଗକୁ ବଢ଼ିବ। କାରଣ ସବୁ ନର୍ଭସନେସ୍ ତୁମେ ଅଡ଼ିସନ୍ ପାର୍ଟରେ ଛାଡ଼ିକି ଆସିଛ, ଆଗକୁ ବଢ଼ିଛ। ତେଣୁ ମୁଁ ଚାହୁଁଛି ଫୁଲ୍ କନଫିଡେନ୍ସ, ଆଉ କିଛି ନାହିଁ ମୋର ଦରକାର ନାହିଁ।
ମ୍ୟାଡାମ, ଆପଣଙ୍କ ତରଫରୁ ୱିଶ୍ କ'ଣ ରହିବ ଆମ ପିଲାମାନଙ୍କ ପାଇଁ?
ସେମାନେ ତ ଅଲରେଡ଼ି କନଫିଡେଣ୍ଟ ଦେଖାଯାଉଛନ୍ତି। ସେମିତି ହିଁ ଯେମିତି ଦେଖାଯାଉଛ ସେମିତି ଗାଇବ ବି, ଠିକ୍ ଅଛି? ଡରିବାର କିଛି ଦରକାର ନାହିଁ, ଯାହା ହବ ଦେଖାଯିବ। Okay, all the best.
ଆଜି ତାହେଲେ ଦେଖିବା କାହାର କେତେ ଦମ୍, I mean କାହା ଗୀତରେ କେତେ ଦମ୍ ଅଛି ଆଉ ସେ ଦମ୍ ତାଙ୍କୁ ସେମି ଫାଇନାଲରେ ପହଞ୍ଚେଇ ପାରୁଛି ନା ନାହିଁ। ସାର୍, ମ୍ୟାଡ଼ାମ୍, ଆପଣଙ୍କ ସାମ୍ନାରେ ସେଇ ସିଲେକ୍ସନ୍ କାର୍ଡ଼ ଅଛି, ଯେଉଁ ସିଲେକ୍ସନ୍ କାର୍ଡ଼ ଆପଣଙ୍କୁ ଯଦି ଆମର ପିଲାମାନଙ୍କର ଗୀତ ଭଲ ଲାଗିଲା ତାଙ୍କୁ ସେଇ ସିଲେକ୍ସନ୍ କାର୍ଡ଼ ଦେବେ, ଯାହାକୁ ନେଇ ତାଙ୍କର ଏଣ୍ଟ୍ରି ହେବ ସେମିଫାଇନାଲରେ। ଆରମ୍ଭ କରିବା ଆମରି ଗୀତ ଆମରି ସ୍ୱର ଜୁନିୟର କ୍ୱାର୍ଟର ଫାଇନାଲ। ସ୍ୱାଗତ କରିବା ଆମର ପ୍ରଥମ ପ୍ରତିଯୋଗୀ ଆସିଛନ୍ତି ଭଦ୍ରକରୁ, ଅନୁଭବ, ମଞ୍ଚକୁ ଆସ। ଅନୁଭବ, ତମ ନାଁ ପରି ଏଇ ମଞ୍ଚରେ ତମର ଅନୁଭବ ରହିସାରିଛି, ତମେ ଥରେ ଗୀତ ଗାଇସାରିଛ। ଆଜି ଜଜେସ୍ ମାନଙ୍କଠୁ ପରମିଶନ ନିଅ, ବହୁତ ଭଲରେ ଗୀତ ଗାଅ ଆଉ ଆଶା କରୁଛି ତମକୁ ସେ ସିଲେକ୍ସନ କାର୍ଡ ମିଳିବ। Good luck.
Thank you. ସାଥିରେ ସାଥିରେ ଜୟ ଦିନ ରହେ ଚିହ୍ନ। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ। ମୋ ମନ ସାଥେ ଚିହ୍ନା ତୋହରି ମନ, ସୁନା ଝରା ସେହି ଆମ ପୁରୁଣା ଦିନ। ମୋ ମନ ସାଥେ ଚିହ୍ନା ତୋହରି ମନ, ସୁନା ଝରା ସେହି ଆମ ପୁରୁଣା ଦିନ। ଝଡ଼ ଯଦି ଆସେ କେବେ ସାଥୀ ଥିବା ସଦା ତେବେ, କଥା ତ ରହିଛି ପଣ, ସାକ୍ଷୀ ସେଇ ପିଲା ଦିନ, ସାକ୍ଷୀ ସେଇ ପିଲା ଦିନ। ଘର ତାର ନୁହେଁ ଏଇ ଯେ ଦୁନିଆ, ଘର ତାର ଏଇ ଆମ ମନ, ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ। ମୁଁ ଯେବେ ଖୋଜି ଖୋଜି ଡାକିବି ତୋତେ, କଥା ଥିଲା ଆସି ଧରା ଦେବୁ ଯେ ମତେ। ମୁଁ ଯେବେ ଖୋଜି ଖୋଜି ଡାକିବି ତୋତେ, କଥା ଥିଲା ଆସି ଧରା ଦେବୁ ଯେ ମତେ। ବନ୍ଧନ ଦୁନିଆର ଦିନେ କରିବାକୁ ଦୂର, ଥିଲା ପରା ଦିନେ ତୋରଣ, କାହିଁ ସେହି ପିଲା ଦିନ, କାହିଁ ସେହି ପିଲା ଦିନ। ଭାଙ୍ଗି ରୀତିନୀତି ଆ ଫେରି ସାଥୀ, ତୋ ଘର ତ ଏଇ ଆମ ମନ, ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ।
ଜଜେସ୍, ଆପଣଙ୍କର ଅନୁଭବ କ'ଣ ରହିଲା ଏଇ ଗୀତ ଶୁଣିକି? ମ୍ୟାଡାମ, ଆପଣ କ'ଣ କହିବେ?
ଅନୁଭବ, ତା ଅନୁଭବକୁ କିଛି କହିବା ପୂର୍ବରୁ ମୁଁ କିଛି କହିବାକୁ ଚାହିଁବି। ମୁଁ ଆଉ ବିଭୁ ଭାଇ ଏଇଠି ବସିକି ଜଷ୍ଟ ଗୋଟେ ଡିସ୍କସନ୍ କରୁଥିଲୁ। ଯେହେତୁ this is quarter final round, ତ ପିଲାମାନେ ସିଲେକ୍ଟ ହେଇକି ଅଡ଼ିସନରୁ ଆସିଛନ୍ତି, ଡେଫିନେଟଲି ସେମାନେ ଭଲ ଗାଇଥିଲେ ବୋଲିକି ଆଗକୁ ଆସିଲେ। ବେଳେବେଳେ କ'ଣ ହୁଏ ନା, ଭଲ ଗାଇଥିବା ପିଲା ବି ଅନ୍ the spot ବେଳେବେଳେ କିଛି ଟିକିନିକି ତ୍ରୁଟି କରିଦିଏ, କିନ୍ତୁ ଗାଇକି ବହୁତ ଭଲ ଅଛି। ତ ଆମେ ଭାବୁଛୁ କି ଆମେ ଗୋଟେ ସ୍କୋରିଂ ଟାଇପ୍ର କାମ କରିବା, ଲାଇକ୍ ଆଉଟ୍ ଅଫ୍ 10, ଯେମିତି ଅନୁଭବ ଗାଇଲେ, ଆମେ ଆଉଟ୍ ଅଫ୍ 10 ତାକୁ ଗୋଟେ ସ୍କୋରିଂଟା ଦେବା, ଓକେ?
Yes, ma'am.
ତ ସେଥିରେ କ'ଣ ହେବ, ସେ ଯଦି ଆଗକୁ ଯାଉଛି, ସେ ଜାଣିବ ଯେ ମୋତେ କେଉଁ କେଉଁ ଜାଗାରେ ମୋତେ ଠିକ୍ଠାକ୍ କରିବାର ଅଛି କି ସେ ତ୍ରୁଟିକୁ ଯେଉଁଟା ଭୁଲ ହେଇଥିଲା ସେଟାକୁ ସୁଧାରିବାର ଅଛି। ସେଥିରେ କ'ଣ ହେବ, ଆମ ପାଇଁ ବି କାମ ଆସାନ ହେଇଯିବ, ସେମାନେ ବି ଜାଣିବେ ଯେ ଆମେ କ'ଣ ଭୁଲ କରିଥିଲୁ ଆଉ କେଉଁଥିପାଇଁ ଆମକୁ ଆଗକୁ ନିଆଯାଉଛି ବୋଲିକି। ଓକେ, ସୋ ସେଇ ଅନୁସାରେ ଅନୁଭବ, ଷ୍ଟାର୍ଟିଂ ଯେତେବେଳେ କରିଲ, ଟ୍ୟୁନ୍ଟା ଏପଟ ସେପଟ ଏପଟ ସେପଟ ଏପଟ ଟିକେ ହେଲା, ବଟ୍ ତମ ମୁର୍କି ସେ କାମ ଗୁଡ଼ିକ ବହୁତ ବଢ଼ିଆ, ଲ୍ୟାଣ୍ଡିଂ ନୋଟ୍ରେ ବି ବହୁତ ଷ୍ଟେବଲ୍ ରହୁଛ। ଆଉ ତାପରେ ଫାର୍ଷ୍ଟ ଅନ୍ତରାକୁ ଆସିଲ, ମସ୍ତ ଗାଇଲ, ସେକେଣ୍ଡ ଅନ୍ତରାକୁ ଆସିଲେ ଆହୁରି ବଢ଼ିଆ ଗାଇଲ। ସୋ we no ତମ କେପେବିଲିଟି କ'ଣ ଅଛି, ତମ ବହୁତ ଭଲ ଗାଇପାର। ଓକେ, ସୋ ସେଇ ତ୍ରୁଟିଟା ଯେଉଁଟାକି ଇନିସିଆଲି ହେଇଗଲା, ତାକୁ ମୁଁ ଆସାଇଡ଼୍ କରିଲେ ମୁଁ ତୁମକୁ ସ୍କୋର ଦେବି ଆଉଟ୍ ଅଫ୍ 10 7।
Nice. Sir?
Entry ବେଳକୁ ଯାହା ଟିକେ ଟିକେ ଭୁଲ ହେଲା, ତାପରେ ସେ ଛକା ଚୌକା ମାରିଲା। ସୁପର, ବହୁତ ଅନୁଭବ, ମାନେ ମୁଁ କହୁଛି ତୁମ ଅଡ଼ିସନ୍ଠୁ ତୁମେ 1000 ଟାଇମ୍ସ ବେଟର୍ ଗାଇଛ।
Thank you sir.
Full confidence ଭର୍ତ୍ତି ହେଇକି ରହିଛି ତୁମ ଭିତରେ, ଆଉ ବହୁତ ବଢ଼ିଆ ରେଞ୍ଜ ତୁମର। ମୁଁ ଯାହା ଜାଣିଛି, ଓରିଜିନାଲଠୁ ତୁମେ ଆଉ କିଛି ହାଇ ପିଚ୍ରେ ଗାଇଛ। ଯାହା ଓରିଜିନାଲ ଥିଲା ମୁନ୍ନା ଅଜିଜ ସାହେବ ଗାଇଥିଲେ, ତାଠୁ ହାଫ୍ ନୋଟ୍ କି ଗୋଟେ ନୋଟ୍ ଉପରେ ଗାଇଛ।
ବଢ଼ିଆ।
ବଢ଼ିଆ ରେଞ୍ଜ ଅଛି ତୁମର, ଆଗକୁ ଭବିଷ୍ୟତ ବଢ଼ିଆ ଅଛି। ମୁଁ ତୁମକୁ 10 ଆଉଟ୍ ଅଫ୍, ମାନେ 10ରୁ ଯଦି ଦେବି, 8 ଦେବି।
Not bad. ବହୁତ ଭଲ ସ୍କୋର୍ସ ପାଇଛ ଅନୁଭବ। ଅଲରାଇଟ୍ ଅନୁଭବ, ତମେ ଅପେକ୍ଷା କର, ସମସ୍ତଙ୍କର ପରଫର୍ମାନ୍ସ ପରେ ସ୍କୋର୍ସ ଦେଲା ପରେ ଜଣାପଡ଼ିବ ଶେଷରେ ଯେ ତମର ଏଣ୍ଟ୍ରି ସେମିଫାଇନାଲରେ ହେଉଛି କି ନାହିଁ, ତମକୁ ସେ ସିଲେକ୍ସନ କାର୍ଡ ଦିଆଯାଉଛି କି ନାହିଁ। Okay, good luck.
Thank you.
ଜଜେସ୍, ଅନୁଭବ ଯେହେତୁ ଅଡିସନ ରାଉଣ୍ଡରେ ଷ୍ଟାଣ୍ଡ ବାଇରେ ଥିଲେ, ତାଙ୍କୁ ଏଇ ମଞ୍ଚରେ ପୁଣି ଥରେ ସୁଯୋଗ ଦିଆଗଲା, ସେ ପରଫର୍ମ କଲେ, ଆପଣ ତାଙ୍କୁ ବହୁତ ଭଲ ସ୍କୋର ଦେଇଛନ୍ତି। ସେ ଅପେକ୍ଷା କରିଛନ୍ତି ଜାଣିବା ପାଇଁ ଯେ ସେ ସେମିଫାଇନାଲକୁ ଯାଉଛନ୍ତି ନା ନାହିଁ। କିନ୍ତୁ ଏବେ ଯିଏ ଆସୁଛନ୍ତି କଣ୍ଟେଷ୍ଟାଣ୍ଟ, ସିଏ ସିଲେକ୍ଟ ହେଇଥିଲେ, ଅଡିସନ ରାଉଣ୍ଡରେ ବହୁତ ବଢ଼ିଆ ଗାଇଥିଲେ, ଆପଣ ତାଙ୍କୁ ସିଧା ସିଧା ସିଲେକ୍ସନ କାର୍ଡ ଦେଇକି ସ୍ୱାଗତ କରିଥିଲେ କ୍ୱାର୍ଟର ଫାଇନାଲରେ। ତାହେଲେ ଆଉ ଡେରି କରିବାନି, ସ୍ୱାଗତ କରିବା ସମ୍ବଲପୁର ଆର୍ୟା।
ପ୍ରଣାମ ସାର୍।
ଆର୍ୟା, କୋଉ ଗୀତ ଗାଇକି ଶୁଣେଇବ କ୍ୱାର୍ଟର ଫାଇନାଲରେ?
ମୁଁ ଆଜି ପରବତ କୁଞ୍ଚି କୁଞ୍ଚିକା ଗୀତ ଗାଇବି।
ବହୁତ ସୁନ୍ଦର ଗୀତଟିଏ ନେଇକି ଆସିଛନ୍ତି, ଚାଲନ୍ତୁ ଏନ୍ଜୟ କରିବା। Good luck.
ଏ ପରବତ କୁଞ୍ଚି କୁଞ୍ଚିକା, ଏ ନଈ ଯାଏ ବହି ବହିକା, ଏ ଜହ୍ନ ଯାଏ ଘୁଞ୍ଚି ଘୁଞ୍ଚିକା, ମୋ ପ୍ରିୟା ଯାଏ ରୁଷି ରୁଷିକା। ଏ ଜହ୍ନ ଯାଏ ଘୁଞ୍ଚି ଘୁଞ୍ଚିକା, ମୋ ପ୍ରିୟା ଯାଏ ରୁଷି ରୁଷିକା। ମୁଁ ଦେଲି ଗୋଲାପ ଫୁଲ, ସେ କହେ କଣ୍ଟକ ଭଲ। ମୁଁ ଦେଲି ଗୋଲାପ ଫୁଲ, ସେ କହେ କଣ୍ଟକ ଭଲ। ମୁଁ ଯେବେ ମାଗିଲି ନିଦ, ସେ ମାଗେ ସରଗ ଚାନ୍ଦ। ମୁଁ ଯେବେ ମାଗିଲି ନିଦ, ସେ ମାଗେ ସରଗ ଚାନ୍ଦ। ଅଝଟ ବାଳିକା ଅବୁଝାଇ ନାୟିକା, ଏ ରାତି ଯାଏ ଝୁମି ଝୁମିକା, ଏ ମଲ୍ଲି ବାସେ ଝରି ଝରିକା, ଏ କଇଁ ହସେ ଛପି ଛପିକା, ମୋ ପ୍ରିୟା କାନ୍ଦେ ମିଛି ମିଛିକା। ଏ କଇଁ ହସେ ଛପି ଛପିକା, ମୋ ପ୍ରିୟା କାନ୍ଦେ ମିଛି ମିଛିକା।
ବାଜେ ରହି ରହିକା, ମୋ ପ୍ରିୟା ଗାଏ ଲୁଚି ଲୁଚିକା। ଏ ବଂଶୀ ବାଜେ ରହି ରହିକା, ମୋ ପ୍ରିୟା ଗାଏ ଲୁଚି ଲୁଚିକା, ମୋ ପ୍ରିୟା ଗାଏ ଲୁଚି ଲୁଚିକା, ମୋ ପ୍ରିୟା ଗାଏ ଲୁଚି ଲୁଚିକା।
ଆର୍ୟାଙ୍କର କ୍ୱାର୍ଟର ଫାଇନାଲ୍ସରେ ପରଫର୍ମାନ୍ସ କେମିତି ଲାଗିଲା ସାର୍, ଆପଣ କ'ଣ କହିବେ?
ଆଜି କ'ଣ ହେଲା ତୁମର? କ'ଣ ଦେହ ଖରାପ ଅଛି? ସେ ଏନର୍ଜି ନାହିଁ? ତମେ ଏତେ ସୁନ୍ଦର ଗୋଟେ ହସି ହସିକା, ଘୁଞ୍ଚି ଘୁଞ୍ଚିକା, ଲୁଚି ଲୁଚିକା ଗାଇଲ, କିନ୍ତୁ ଦେଖିଲା ବେଳକୁ ତମ ମୁହଁରେ no expressions, no brightness, nothing.
ତଣ୍ଟିରେ ଟିକେ
ପେନ୍ ଅଛି।
କିନ୍ତୁ ପେନ୍ ଥିଲେ କ'ଣ ହସିବା ଦରକାର ଟିକେ ଦରକାର ନା?
କେଡ଼େ ସୁନ୍ଦର ହସଟେ ଅଛି।
ଦେଖୁନ।
ସେଇ ହସି ହସି ଗାଇଥିଲେ ଏତେ ବଢ଼ିଆ
ହସିଲେ ତଣ୍ଟି କାଟିବନି। ହେଲା ମାମା, ବହୁତ ମାନେ ଆଜି ମୁଁ ଯାହା ମାର୍କ କଲି ଆର୍ୟା, ତ ବହୁତ ଏନର୍ଜି କମିଗଲା। ହଁ, ମୋତେ ତ ଆଟଲିଷ୍ଟ ସେ ଯେଉଁ ପ୍ରଥମ ଅଡ଼ିସନ୍ ରାଉଣ୍ଡରେ ସେ ମଜାଟା ଯେଉଁ ଦେଇଥିଲ ତମେ, ମୋର ବହୁତ ଆଶା ତମ ଉପରେ। ସେମିତି ନୁହଁ, ମାନେ ଏଇ ମୋମେଣ୍ଟରେ ତୁମର ତଣ୍ଟି ଖରାପ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ, but this is a competition. ତେଣୁ ମୋତେ ଯାହା ଲାଗୁଛି, ମୁଁ ତୁମକୁ 6 out of 10 ଦେବି।
6 out of 10?
Yeah.
Madam?
Arya, ତମେ ଯେଉଁ ଗୀତ ଗାଇଲ, ତାର ଏକ୍ସପ୍ରେସନଟା ସେମିତି ନୁହଁ ଯେମିତି ତମେ ସିଧା ସାଧା ସେମିତି ଗାଇଦେବ। ଚୁଲବୁଲି ହେଇକି ତମକୁ ଗାଇବାର ଅଛି ସେ ଗୀତଟା। ତ ସେଇ ଜାଗାରେ କ'ଣ କରିବା ଦରକାର? ହସିକି ଗାଇବ, ହେ ନା? ମୁଁ ଚାହିଁବି ଦି ଧାଡ଼ି ତମେ ହସିକି ଗାଅ, ଦେଖ କେତେ ଡିଫରେନ୍ସ ଆସିଯିବ। ତମେ ନିଜେ feel କରିବ।
ପୁରା ଯେମିତି ଏଇଟା ଯାଇକି କାନରେ ଲାଗିବ।
ପୁରା ଏକଦମ ବିନ୍ଦାସ ଗାଅ। ସ୍କେଲ ଟିକେ ଦେଇଦେଲେ ଭାଇ।
ଗାଅ, ରିଲାକ୍ସ ହେଇକି ହସି ହସି।
ଦି ଧାଡ଼ି ଖାଲି ଗାଅ।
ଯେମିତି ମ୍ୟାଡମ୍ କହିଲେ।
ହସିକି।
ହସଟା ପ୍ରଥମେ ରହିଥିବ।
ଦାନ୍ତ ଦିଶିବାର ଅଛି। ଗା।
ଏ ପରବତ କୁଞ୍ଚି କୁଞ୍ଚିକା, ଏ ନଈ ଯାଏ ବହି ବହିକା, ଏ ଜହ୍ନ ଯାଏ ଘୁଞ୍ଚି ଘୁଞ୍ଚିକା, ମୋ ପ୍ରିୟା ଯାଏ ରୁଷି ରୁଷିକା। ଏ ଜହ୍ନ ଯାଏ ଘୁଞ୍ଚି ଘୁଞ୍ଚିକା, ମୋ ପ୍ରିୟା ଯାଏ ରୁଷି ରୁଷିକା।
ଏବେ କାହିଁକି ସେମିତି ହେଉଛି କହିବି? କାରଣ ତମେ ଟିକେ ଶୁଣି ଦେଇଛ, ବିଭୁ ସାରଙ୍କୁ ଟିକେ ଶୁଣିଦେଲ ଯେ ଆଜି ତମର କ'ଣ ପ୍ରୋବ୍ଲେମ୍ ହେଇଛି, ଦେହ ପା ଖରାପ ଅଛି କି ବୋଲିକି, ସେଥିପାଇଁ ତମ ମୁଡ଼ଟା ଟିକେ ଲୋ ହେଇଯାଇଛି। କାହିଁକି ମୁଁ ସେ ଜିନିଷଟା ତମକୁ ଜଣାଉଛି, ସେ ମୁଡ଼କୁ ତମକୁ ଆହୁରି ପୁରା ବିନ୍ଦାସ ଭାବରେ ଗାଇବାର ଅଛି, ସେଥିପାଇଁ ତମର ଏକ୍ସପ୍ରେସନଟା ସେମିତି ହେଲା।
ଗୋଟେ ମିନିଟ୍।
ହଁ।
ଆମେ ସିଙ୍ଗର ନୁହଁ, ଆମେ ଜୋକର। ମୁଡ୍ ଯାହା ଥାଉ, हंसना पड़ेगा।
ବହୁତ ବଢ଼ିଆ କଥା କହିଲେ। ମାନେ ଆମେ ସମସ୍ତ ନିଜକୁ ଯଦି ଜୋକର ଭାବିବା ନା, ଆମକୁ କେହି ଅଟକେଇ ପାରିବେନି। ବହୁତ ବଢ଼ିଆ ମୁଡ଼ରେ ତମେ ଗାଇ ପାରିଥାନ୍ତ ଏଇ ଗୀତଟା। କାମ ଧାମ ସବୁ ଠିକ୍ ଅଛି ମାମା, ସବୁ ଜିନିଷ ଠିକ୍ ଅଛି, bus try to be a joker.
Joker.
जो करना है कर, जोकर, ଓକେ।
ଏବେ ତାହେଲେ ଆର୍ୟଙ୍କୁ ଆଉଟ୍ ଅଫ୍ 10 ଆପଣ କେତେ ଦେବାକୁ?
ମୁଁ ବି 6 ଅନ୍ 10 ଦେବି।
ଓକେ, ଆପଣ ଦୁଇ ଜଣ 6 6, ମାନେ ଆଉଟ୍ ଅଫ୍ 20 12 ମିଳିଛି ସ୍କୋର। ଠିକ୍ ଅଛି, ମନ ଦୁଃଖ କରିବାର ନାହିଁ। ଆମେ ଆଗକୁ ଦେଖିବା ତମ ସ୍କୋର ତମକୁ ଆଗକୁ ନେଇପାରୁଛି ନା ନାହିଁ। ଓକେ ଆର୍ୟା, ସ୍ମାଇଲ୍ ଆଉ ବସ। ଜଜେସ୍, ସବୁବେଳେ ଆମର ଅପେକ୍ଷା ରହିଥାଏ ଏଇ ମଞ୍ଚରେ କେମିତି ଆମ ପ୍ରତିଯୋଗୀମାନେ ଭଲରୁ ଭଲ ପରଫର୍ମାନ୍ସ ଦେବେ। ଯେମିତି ଆପଣମାନେ କହୁଛନ୍ତି ହସିକି, ଏକ୍ସପ୍ରେସନ୍ ଦେଇକି, ମଜା ନେଇକି ଗାଇବା କଥା, ଆମର ପରବର୍ତ୍ତୀ ପ୍ରତିଯୋଗୀ କ'ଣ ମଜା ନେଇକି ଗାଇପାରିବେ? ପରଫର୍ମାନ୍ସ ଯେତେ ସୁନ୍ଦର ଦେବେ, ସେତେ ଅଧିକ ଚାନ୍ସେସ୍ ପାଦେ ଆଗକୁ ବଢ଼ିବା ପାଇଁ। ଏଇ କଥାକୁ ନେଇ ଆମ ପ୍ରତିଯୋଗୀମାନଙ୍କ ଭିତରେ ଚାଲିଛି ଲଢ଼େଇ, କିଏ କେତେ ବେଷ୍ଟ ପରଫର୍ମାନ୍ସ ଦେବେ ଆଉ ନିଜର ଚାନ୍ସ ଷ୍ଟ୍ରଙ୍ଗ କରିବେ ସେମି ଫାଇନାଲକୁ ଯିବା ପାଇଁ। ଏବେ କିନ୍ତୁ ସମୟ ହେଇଛି ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। କ୍ୱାର୍ଟର ଫାଇନାଲ ଜାରି ରହିବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଆମରି ଗୀତ ଆମରି ସ୍ୱର।